ଆଉ ଠକିକିରି ନେଇଛନ୍ତି। ଏତିକି ପଇସା ଦେମୁ ବୋଲିକି ଆଉ ଦେଇପାରୁନାହାନ୍ତି।
ଅଞ୍ଚଳରେ ସକ୍ରିୟ ଜମି ଦଲାଲଙ୍କ କବଳରୁ କେହି ବଞ୍ଚି ପାରିନାହାନ୍ତି। ଏପରି ଏକ ଅଭିଯୋଗ ଆସି ପହଞ୍ଚିଛି କୋରେଇ ବ୍ଲକ ଅନ୍ତର୍ଗତ ତାହାରପୁର ପଞ୍ଚାୟତର ଜଇଁତଳ ଗ୍ରାମରୁ। ଜନୈକ 80 ବର୍ଷିୟା ବୃଦ୍ଧା ମହିଳାକୁ କିଛି ଜମି ଦଲାଲ ଠକି ତାଙ୍କର ଏକ ଗୁଣ୍ଠ ଜାଗା ହାତେଇ ନେଇଛନ୍ତି। ମାଉସୀଙ୍କୁ କୁହାଯାଇଛି ଯେ ତମେ ନିଜ ସମ୍ପତ୍ତିଟି ଠାକୁରଙ୍କୁ ଦାନ କରିଦିଅ, କିନ୍ତୁ ଅନ୍ୟପକ୍ଷରେ ଜମି ଦଲାଲ ଜଣକ ଏହି ସମ୍ପତ୍ତିକୁ ହାତେଇ ଏକ କମ୍ୟୁନିଟି ସେଣ୍ଟରରେ ପରିଣତ କରାଯାଇଛି, ଯାହାର ମୋଟା ମୁନାଫା ସେମାନେ ଖାଇଛନ୍ତି। ଏପରି ଜମି ଦଲାଲ କତରୁ ସେ ଯେଉଁ ବୃଦ୍ଧା ମାଉସୀ ଅଛନ୍ତି ରାଧା ଦେଉରୀ କିପରି ଭାବରେ ଠକେଇଛନ୍ତି, ଚାଲନ୍ତୁ ଆମେ ପଚାରି ବୁଝିବା ମାଉସୀଙ୍କ ପାଖରୁ।
ରାଧା ଦେଉରୀକି ଆଉ ଠକିକିରି ନେଇଛନ୍ତି। ଏତିକି ପଇସା ଦେମୁ ବୋଲିକି ଆଉ ଦେଇପାରୁନାହାନ୍ତି। ପୂର୍ଣ୍ଣ ମିଶ୍ର ଏଇ ଉମାକାନ୍ତ ମିଶ୍ର ଆଉ ବୈନ ମିଶ୍ର ନେଇଛନ୍ତି।
କେତେ ଜମି ମାଉସୀ ଆପଣଙ୍କର?
ଗୁଣ୍ଠେ।
କେତେ ଦିନ ହବ ସେ ରେଜିଷ୍ଟ୍ରି କଲେ?
ଏଇ 8 ଦିନ।
ଆପଣଙ୍କୁ ଡାକିକି ନେଇଥିଲେ?
ହଁ।
ଆପଣଙ୍କୁ କହିଥିଲେ ପଇସା ଦେବେ ବୋଲି?
ହଁ।
କେତେ ପଇସା ଦେବେ ବୋଲି କହିଥିଲେ?
କହିଲେ 10,000।
ଆଉ କେତେ ପଇସା ଦେଇଛନ୍ତି?
ଜମା 500 ଟଙ୍କା ଆଣିଛି। ସେ 500 ଟଙ୍କା ବି ଖର୍ଚ୍ଚ କରିଛି। ସେଇ ଆସିନି, ସେଇ ଦଲେରୀ ପାଖରୁ ସେଇଠୁ ଦେଇଛନ୍ତି।
ଆପଣ ସେ ସାଙ୍ଗରେ ନେଇକି ଯାଇଥିଲେ, ଆଣିକି ଛାଡ଼ିଲେ?
ହଁ, ମୋତେ ଏତିକି 10,000 ଟଙ୍କା କହିଛନ୍ତି। ମୁଁ କହି ନେମି ନାହିଁ 10,000। ମୁଁ କହିଲି ଏତିକି ପଇସା ନେମି, ଆଉ 10,000 କାହିଁ ନେମି?
ଆଉ ସେ ଆପଣଙ୍କର ମୂଲ୍ୟବାନ ସମ୍ପତ୍ତି ପଦାରେ ପଡ଼ିଛି। ଆପଣ ଗୋଟେ ଭଙ୍ଗା କୁଡ଼ିଆରେ ରହୁଛନ୍ତି।
ହଁ।
ଆପଣ ପରିଣତ ବୟସ, କୋଉ ସମୟରେ ଆପଣଙ୍କର କିଛି ବି ହେଇପାରେ। ପଇସା ଥିଲେ ଅନ୍ତତଃ ଶବ ସଂସ୍କାର ବି ହେଇପାରିବ।
ହଁ।
କଣ କହିବେ?
ସେଇଆ କହିମି। ମୁଁ କହିବି, ମୁଁ ତ ଏତିକି ପଇସା, ମୁଁ ତ ପଡ଼ି ରହିଛି, ଯେତେବେଳେ ମରିଯିମି ଆଉ ମୁଁ ମୋର କିଏ କ'ଣ କରିବେ?
ହଡ଼ପ କରାହେଇନି, ସେ ସ୍ୱଇଚ୍ଛାରେ ଠାକୁରଙ୍କୁ ଦାନ କରିଛନ୍ତି 2 ଡିସମିଲ। ହଁ, ରଥ ଦିଆହେଇଛି। ସିଏ 12,500 ଟଙ୍କା ଦିଆହେଇଛି। ସିଏ କହିଲା ମୋତେ ଏତିକି ପଇସା ଦିଏ, ଆଉ ହେଉଛି ମୁଁ ଠାକୁରଙ୍କୁ ଡୋନେଟ୍ କରିଦେବି। ମୁଁ କହିଲି ମୋ ନାଁରେ ବି କରିବା କିଛି ଦରକାର ନାହିଁ, ଯଦି ତୋର ପାରୁଛୁ ଠାକୁରଙ୍କୁ ତୁ ଦାନ କର। ଏଇଟା କମ୍ୟୁନିଟି ସେଣ୍ଟର କରାହେଇଛି। ସିଏ ତାର ଯଦି ହବ ନେଇଯିବ, କ'ଣ ଅସୁବିଧା ଅଛି ଏଥିରେ? ଦଲିଲ କେମିତି ହେଲା? ସିଏ ବା ନିଜେ ହେଉଛି ଲିଗାଲ, ତାର ଛୁଆ ପିଲା କେହି ନାହାନ୍ତି। ସେଟା ଆଜ୍ଞା ସିଏ ତାର କାଗଜପତ୍ର ତାର କ'ଣ ଅଛି କ'ଣ ନା ମୁଁ ସେଇଟା କହିପାରିବି। କେମିତି ବିକ୍ରି ହେଲା ମାନେ କ'ଣ, ସିଏ ତ ତାର ଆସି ନିଜେ ଦଲିଲ କଲା, ପଇସା ମୋଠୁ ନେଇଛି ଘରୁ। ହଁ, ସିଏ ତାର ରିଟର୍ନ ନେଇଯିବ, କିଛି ଅସୁବିଧା ନାହିଁ।
ସ୍ୱାମୀଙ୍କ ଅନ୍ତ ପରେ ନିଃସଙ୍ଗ ଏହି ବୃଦ୍ଧା ମହିଳାଙ୍କୁ କିଛି ଜମି ଦଲାଲ ଠକି ତାଙ୍କର ସମ୍ପତ୍ତିକି ହାତେଇ ନେଇଛନ୍ତି। ଯେଉଁ ସ୍ୱାମୀ ନାଁରେ ଜମି ଥିଲା, ନା ତାଙ୍କର ଡେଥ୍ ସାର୍ଟିଫିକେଟ୍ ଦିଆଯାଇଛି, ନା କୌଣସି ଆଇନଗତ କାଗଜପତ୍ର କରାଯାଇଛି। ଇଏ ଯେଉଁ ବୃଦ୍ଧାଙ୍କୁ ପଇସା କିଛି ମାତ୍ର ପଇସାର ପ୍ରଲୋଭନ ଦେଖାଇ ତାଙ୍କ କତିରୁ ଲକ୍ଷାଧିକ ଟଙ୍କାର ଜମି ହଡ଼ପ କରିନେଇଛନ୍ତି, ଯେମିତିକି ଆପଣ ଶୁଣୁଥିଲେ ମାଉସୀ ଅଭିଯୋଗ କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଅନୁରୋଧ କରିବୁ ଏବଂ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିବୁ, ଯେଉଁ ଜମି ଦଲାଲମାନେ ସକ୍ରିୟ ହୋଇ ଏଭଳି ବୃଦ୍ଧା ଲୋକଙ୍କୁ ହଇରାଣ ହରକତ କରୁଛନ୍ତି, ଠକୁଛନ୍ତି, ତାଙ୍କ ବିରୁଦ୍ଧରେ ସଶ୍ରମ କାରାଦଣ୍ଡର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କୋରେଇ ବ୍ଲକରୁ ଦିଲୀପ ମହାନ୍ତି, କାମିୟାବ ନ୍ୟୁଜ୍।